Hello friends, good morning all of you. ନମସ୍କାର, ଜୟ ଜଗନ୍ନାଥ। Welcome to my channel Chinu blogs to ଏମ୍କୁ। ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜି ଆମେ ବନେଇବା ଭାକୁର ମାଛର ଘାଣ୍ଟ। ତ ଭାକୁର ମାଛ ଘାଣ୍ଟ ଏଇଟା ହେଉଛି ମୋ ଜେଜେବାପାଙ୍କ ରେସିପି। ସିଏ ସେମିତି ତ ଆମେ ନର୍ମାଲି ବନାଉଛେ, କିନ୍ତୁ ସିଏ ଯେମିତି ବନାନ୍ତି ମୁଁ ପୁରା ପର୍ଟିକୁଲାର ସେଇ ୱେରେ ଆଜି ବନେଇବି। ତ ଆପଣମାନେ ବି ଦେଖିକି ବନେଇବେ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନିହାତି ଭାବରେ ଭଲ ଲାଗିବ। ତ ସେଇଟା ମୋତେ ଖାଇବା ପାଇଁ ପର୍ଟିକୁଲାରଲି ବହୁତ ଭଲ ଲାଗେ। ତ ଆଜି ମୁଁ ସବୁ ଜିନିଷ ଆରେଞ୍ଜ କରିଛି କେବଳ ସେଇ ଘାଣ୍ଟଟା କରିବା ପାଇଁ, ଆପଣମାନଙ୍କ ସହିତ ସେଇ ରେସିପି ସେୟାର କରିବା ପାଇଁ। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯାହା ବି କିଛି ଭୁଲ ରହୁଛି କିମ୍ବା ଯଦି କିଛି ଭଲ ହେଉଛି କିମ୍ବା କିଛି ଖରାପ ବି ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଏଠି ରେସିପି ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭାକୁର ମାଛ, ତା ମୁଣ୍ଡ ଆଉ ତାର କିଛି ପିସ୍ ନେଇଯାଇଛି। ଏଠି ମୁଁ ହାଫ୍ କେଜି ନେଇଛି। ଆଉ ଏଠି ହେଉଛି ଦେଖନ୍ତୁ, ଏଠି ମସୁର ଡାଲି ଆଉ ବୁଟ ଡାଲି ମିଶେଇକି ନେବେ ଆଉ ଏମିତି ପାଣିରେ ତାକୁ ଭେଦେଇକି ରଖିଦେବେ। ମସୁର ଜାଇ ଆଉ ବୁଟ ଜାଇ, ଯେତିକି କ୍ୱାଣ୍ଟିଟିର ମସୁର ଜାଇ ନେବେ ସେତିକି କ୍ୱାଣ୍ଟିଟିର ବୁଟ ଜାଇ ନେବେ। ତ ଏଠି ମୁଁ ଗୋଟେ ଟମାଟୋ କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ପେଷ୍ଟ କରିଛି। ତ ଏଇଟା ଶିଳରେ ବଟା ହୁଏ ତ ଅଧିକ ଟେଷ୍ଟି ଲାଗେ। ତ ଏଇଟା ଗ୍ରାଇଣ୍ଡରରେ ବଟା ହେଇଛି, କାରଣ ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ବାହାରେ ଯେହେତୁ ରହୁଛୁ ତ ଶିଳ ନାହିଁ ଏଠି। ତ ଏଠି ଦେଖନ୍ତୁ, କଖାରୁ ନେଇଯାଇଛି ଏଇ ସେପ୍ରେ କାଟିକି, ଆଳୁ ଏମିତି ଛୋଟ ଛୋଟ କାଟି ନେବେ। ମେନ୍ ଜିନିଷ ହେଉଛି ଆ ଦେହରେ ଦେଶୀ ଆଳୁ। ଶୀତ ଦିନେ ବହୁତ ବଢ଼ିଆ ଦେଶୀ ଆଳୁ ଆସୁଛି, ଯେଉଁଟାକି ସିଝି ଯାଉଛି ବଢ଼ିଆ ସେ, ପୁରା ହ୍ୱାଇଟ୍ ଆଳୁ ଆସୁଛି। ତ ଦେଶୀ ଆଳୁ ନିଅନ୍ତୁ। ଆ ଦେହରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯେଉଁଟାକି ମୁଁ ଆରେଞ୍ଜ କରିପାରିଲିନି ନାହିଁ, ଯେଉଁଟାକି ମାଙ୍କଡ଼ା ସାରୁ, ଯେଉଁଟା ଆମ ବାଡ଼ିରେ ହୁଏ। ତ ସେଇ ସାରୁ ଯଦି ଥିବ, ତା ଦେହରୁ 4-5 ପିସ୍ ଖଣ୍ଡେ ସାରୁ ପକାଇଦେବେ, ଦେଖିବେ ସେଇଟା ବି ବହୁତ ଟେଷ୍ଟି ହେବ। ତ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମାଛଟିକୁ ଭାଜିବା। ପୁରା ଦେଖନ୍ତୁ, ମୋର ବଢ଼ିଆ ସେ ଗରମ ହେଇଯାଇଛି। ତ ମୁଁ ଏବେ ମାଛ ପକାଇବି। ତ ସବୁବେଳେ ଦୂରେଇକି ହିଁ ମାଛ ପକାଇବେ, ନହେଲେ ତେଲଟା ପୁରା ଜୋରସେ ତାତି ଯାଇଛି। ମାଛ ଦେଖନ୍ତୁ ଭଜା ଚାଲିଛି। ଗୋଟେ ସାଇଡ଼୍ ଯଦି ଦେଖିବେ ପୁରା ହ୍ୱାଇଟ୍ ହେଇଯିବ, ତାପରେ ଆର ସାଇଡ଼୍ଟା ଦେଖିବେ ପୁରା ବଢ଼ିଆ ସେ ଭାଜି ହେଇଯାଇଥିବ। ତ ବାର ବାର ଆପଣଙ୍କୁ ମାଛ ଓଲଟେଇବା ପାଇଁ ପଡ଼ିବନି। ଦେଖନ୍ତୁ, ବଢ଼ିଆ ସେ ରେଡ଼୍ ରେଡ଼୍ ହେଇଯାଇଛି, ମାଛ ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆକୁ କାଢ଼ି ନେବି। ତାପରେ ମୁଣ୍ଡଟା ଭାଜିବା। ତାପରେ ଏଠି ଏଇ ତେଲରେ ଆମେ ପରିବା ସନ୍ତୁଳି ଦେବା। ପୁରା ଲୋ କରିଦେବେ। ଏଇ ତେଲରେ ଏଠି ଲୁଣ ଆଉ ଟିକେ ହଳଦୀ ଦେଇ ପରିବାକୁ ସନ୍ତୁଳି ନେବା। ପରିବା ବେଶୀ ଭାଜିବେନି, ଖାଲି ଜଷ୍ଟ ଟିକେ ସନ୍ତୁଳା ହେବ ଯେତିକି ସେତିକି ବାସ୍। ଲୁଣ ଆଡ଼୍ କରିନେବା ଟେଷ୍ଟ ଅନୁସାରେ। ଏଠି ହଳଦୀ ଗୁଣ୍ଡ, ମୁଁ ଆଳୁରେ ହଳଦୀ ଦେଇଥିଲି, ତ ସେଥିପାଇଁ ମୁଁ ଏଠି ଅଳ୍ପ ପକାଉଛି। ଏଠି କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ, ଏଥିରେ କିଛି ଏମିତି ରାଗ ନାହିଁ, ତ ବହୁତ ବଢ଼ିଆ କଲର୍ ଆସେ। ଭଲ ଭାବରେ ଗୋଳେଇ ନେବା। କଷିଲା ଭିତରେ ମୁଁ ଏଠି ଟମାଟୋ ଆଡ଼୍ କରିନେବି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଏଠି ମସଲା କଷି ହେବା ସହିତ ଏଠି ଏଇ ଜାଇଟା, ଯେଉଁ ଜାଇ ମୁଁ ପାଣିରେ ଭେଦେଇ ରଖିଥିଲି, ଇଏ ବି ମସଲା ସହିତ କଷା ହେବ। ଜାଇଟାକୁ ଭଲ ଭାବେ ଧୋଇକି ଭେଦେଇଥିବେ। ଦେଖନ୍ତୁ କ'ଣ ହେବ ନା, ମସଲାଟା ଜାଇଟା ମସଲାରେ କଷା ହେବ, ଏମିତି ହିଁ କରିବେ। ଆଗରୁ ଆମେ କ'ଣ କରୁଥିଲୁ? ଆଗେ ଆଳୁକୁ ଆଉ ପରିବା ଜାଇ ସବୁ ସିଝେଇ ଦେଉଥିଲୁ, ତାପରେ ମସଲା କଷିକି ମସଲାରେ ଢାଳି ଦେଉଥିଲୁ। ଏଇଟା ସେମିତି ନୁହେଁ, ଏଇଟା ପୁରା ଜାଇଟା ପୁରା ମସଲା ସାଙ୍ଗରେ ଭଲସେ କଷା ହେବ, ତାପରେ ଯାଇକି ପରିବା ପଡ଼ିକି କଷା ହେବ। ଏମିତି ପୁରା ଭଲସେ ଆକୁ କଷି ନେବେ, ମସଲାଟା ବି ଏକାଥରେ ତା ସହିତ କଷି ହେଇଯିବ। ଟିକେ ଟିକେ ପାଣି ଦେଇକି କଷିବା। ପୁରା ଘୋଡ଼େଇ ଘୋଡ଼େଇକି କଷିବେ, ଟିକେ ମଝିରେ କାଢ଼ିବେ, ଟିକେ ଗୋଳେଇ ଦେବେ, ପୁଣି ଟିକେ ଘୋଡ଼େଇ ଦେବେ। ତ ଜାଇ ପୁରା ସିଝି ଆସିଲାଣି। ଏଠି ଆମେ ପରିବାଟା ପକାଇଦେବା। ଆମେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣିଟା ଦେଲେ ସବୁ ତରକାରୀରେ ଜଲ୍ଦି ଫୁଟିଯାଏ। ଟିକେ ଅଧିକ ପାଣି ଦେବେ, ଜାଇଟା ଫିଟିଗଲା ପରେ ଅଟୋମେଟିକ୍ ପୁଣି ଶୁଖା ଶୁଖା ହେଇଯିବ। ଦେଖିବେ କେତେ ପାଣି ଦେଖାଯାଉଛି ନା, କିନ୍ତୁ ପୁରା ଶୁଖା ଶୁଖା ହେଇଯିବ। ଜାଇଟା ଫିଟିଗଲା ପରେ ଜାଇ ଆଉ ଟିକେ ଫିଟିବ, ପରିବା ସିଝିବ, ମାଛ ପଡ଼ିବ, ପାଣି ଫିଟିଯିବ। ତ 10 ମିନିଟ୍ ହେଇଗଲାଣି। ତାପରେ ଏଠି ମାଛ ପକାଇଦେବା। ମାଛ ବି ଟିକେ ସିଝିବ ଆଦେହରେ। ତାପରେ ଦେଖିବେ ତରକାରୀ ପୁରା କାଠୁଆ କାଠୁଆ ହେଇଯିବ। ଏଠି ମାଛ ଦେଖନ୍ତୁ, ମାଛକୁ ପୁରା ଖଣ୍ଡ ଖଣ୍ଡ କରି ଚୁନା କରିଦେବେ। ଏମିତି ଭାଙ୍ଗି ନେବା। ଯଦି ଆପଣ କଣ୍ଟା ନ ଖାଇପାରନ୍ତି ତ ଏଇଠି କଣ୍ଟାକୁ ବାଛିଦେବେ, ତ ଘାଣ୍ଟିଆରେ ଗୋଟେ ବି କଣ୍ଟା ବାହାରିବନି। ଯେଉଁମାନଙ୍କର ମାଛରେ କଣ୍ଟା ଯେଉଁମାନଙ୍କୁ ଡର ଲାଗେ, ତ ଏଇଠି ଏମିତି ଏଠି ଟିକେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବେ। ସିଝିଗଲା ପରେ ତାପରେ ନେକ୍ସଟ ଷ୍ଟେପ୍ କରିବା। ଦେଖନ୍ତୁ, ତରକାରୀ ପୁରା ବହଳିଆ ହେଇଯାଇଛି। ଆପଣ ଚାହିଁଲେ ଆହୁରି ବି ବହଳିଆ କରିପାରିବେ, କିନ୍ତୁ ମୋର ଏତିକି ହିଁ ବହଳିଆ ରଖିବି, କାରଣ ଭାତ ସହିତ ଖାଇବୁ। ତ ଏଠି ମୁଁ ଗ୍ୟାସଟା ଅଫ୍ କରିଦେବି। ଏଠି ଆମେ ଗରମ ମସଲା ଆଡ଼୍ କରିନେବା। ଆଉ ଶେଷରେ ଧନିଆ ପତ୍ର ଆଡ଼୍ କରିନେବା। ଏଇଟା ଆମର ରେଡ଼ି ହେଇଗଲା ମାଛ ଘାଣ୍ଟ, ଭାକୁରମାଛ ଘାଣ୍ଟ। ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ଘୋଡ଼େଇକି କିଛି ସମୟ ଛାଡ଼ିଦେବେ, ତାପରେ ଖାଇବେ।